କୌଣସି ଏକ ଠାକୁରାଣୀଙ୍କ ପାଖରେ ମାନସିକ ପୂରଣ ହେବା ପାଇଁ ଯାଉଥିବା ଛେଳିଟିକୁ ଦେଖିଛନ୍ତି? ଯେତେବେଳେ ଛେଳିଟା ଯାଇ ଠାକୁରାଣୀଙ୍କ ପାଖରେ ପହଞ୍ଚିଯାଏ, ପୂଜକ ତା ମଥାରେ ସିନ୍ଦୁର ଲଗେଇ ବେକରେ ଫୁଲମାଳ ପକେଇ ଦିଏ। ସେତେବେଳେ ଛେଳିଟା କ'ଣ କିଛି କହିପାରେ? ଖାଲି ଛଳ ଛଳ ଆଖିରେ ବଲ ବଲ କରି ସମସ୍ତଙ୍କୁ ଅନେଇଥାଏ ଆଉ ଭାବୁଥାଏ ଆଜି ହେଉଛି ତା ଜୀବନର ଅନ୍ତିମ ଦିନ।
ଆଜି ଯିଏ ଖାସ୍ ଅତିଥି ଆମ ସହିତ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଖୁବ୍ ଭଲ ପାଇବା ତାଙ୍କୁ ଦେଇଛନ୍ତି ଆଉ ତାଙ୍କ ଅଭିନୟ ମାଧ୍ୟମରେ ତ ଆପଣଙ୍କୁ ସବୁବେଳେ ସେ ଖୋରାକ ଯୋଗାଇଛନ୍ତି ହସେଇବା ପାଇଁ, କନ୍ଦେଇବା ପାଇଁ। ଅନେକ ସମୟରେ କିନ୍ତୁ ଆପଣମାନେ କାନ୍ଦିଥିବେ ବହୁତ ତାଙ୍କ ଯେତେବେଳେ ଆକ୍ଟିଂର ଝଲକକୁ ସିଧାସଳଖ ଦେଖିଥିବେ ମଞ୍ଚ ଉପରେ। ଆଉ ସେ ଆଉ କେହି ନୁହନ୍ତି, ଆପଣଙ୍କ ସମସ୍ତଙ୍କର ପ୍ରିୟ ନାୟକ, ଜଲିଉଡ୍ ଜଗତର ନାୟକ ଗୌର ଦାସ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି ସାର୍ ଆପଣଙ୍କୁ କାର୍ଯ୍ୟକ୍ରମ।
ନମସ୍କାର।
ନମସ୍କାର, ସ୍ୱାଗତ ଆପଣଙ୍କୁ। ଯେମିତି ଆମେ କହିଲୁ କି 30 ବର୍ଷର ଗୋଟେ ଜର୍ଣ୍ଣି, ଯାହାକୁ ବୋଧେ ବୟାନ କରିବା ବହୁତ କଷ୍ଟ, କିନ୍ତୁ ଆପଣ ବିଏସ୍ଏଫ୍ରେ ଯିବା ବ୍ୟକ୍ତି ଯିଏ ଚାହୁଁଥିଲେ ଯିବା ପାଇଁ, କିନ୍ତୁ ହୁଏତ ଭଗବାନଙ୍କ କିଛି ଅଲଗା ଥିଲା, ଆପଣ ଜଲିଉଡ଼କୁ ଆସିଲେ, ନମ୍ବର ୱାନ୍ ନାୟକ, ପୁଣି ଲୋକଙ୍କୁ କନ୍ଦେଇଲେ, ଆପଣଙ୍କ ଅଭିନୟରେ ଆଜି ପର୍ଯ୍ୟନ୍ତ ବାନ୍ଧି ରଖିଛନ୍ତି, ସକ୍ରିୟ ମଧ୍ୟ ଅଛନ୍ତି। ଟିକେ ଅନୁଭୂତି କହିବା, ତାପରେ ଆଗକୁ।
ସର୍ବପ୍ରଥମେ ଓଡ଼ିଶାର ଦର୍ଶକମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ସ୍ନେହ ଏବଂ ନନ୍ଦିଘୋଷ ଟିଭିର ସମସ୍ତ ଟେକ୍ନିସିଆନ୍, ଆଙ୍କରର ଏବଂ ଯେଉଁ ପ୍ରତିଷ୍ଠାତା ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦୀର୍ଘ 30 ବର୍ଷର ଦୌଡ଼, ପ୍ରଥମେ ଆସିଥିଲି ଯେଉଁଟା ପ୍ରଫେସନାଲ ଅନୁଷ୍ଠାନ ବାଲେଶ୍ୱର ଜଗଦ୍ଧାତ୍ରୀ ଗଣନାଟ୍ୟ, ସେଇଠୁ ଆରମ୍ଭ କରି ଆଜି ଧଉଳି ଗଣନାଟ୍ୟ। ୟା ଭିତରେ 30ଟି ବର୍ଷ ବିତିଯାଇଛି। ଏଇ ଅଭିନୟ ଭିତରେ ତ ବହୁତ ଦୁଃଖ କାହାଣୀ ରହିଛି ଏବଂ ବହୁତ ସୁଖ ବି ମିଳିଛି, ଯେଉଁଟାକି ଚାକିରି କରିଥିଲେ ହୁଏତ ମୋତେ ମିଳିନଥାନ୍ତା। ଆଜି କିଛି ନହେଲେ ସାରା ଓଡ଼ିଶାରେ 75% ଲୋକ ଚିହ୍ନି ସାରିଲେଣି ଗୌର ଦାସ ଜଣେ ଭଲ ଆର୍ଟିଷ୍ଟ, ଦର୍ଶକମାନଙ୍କର ମନ କିଣିପାରିଛି।
କିନ୍ତୁ ସେ ଯେଉଁ ବିଏସ୍ଏଫ୍ ଯିବାର ସ୍ୱପ୍ନ ଥିଲା, ଆକ୍ସିଡେଣ୍ଟ ହେଇଗଲା, ଯାଇପାରିଲେନି। ବୋଧହୁଏ ଭଗବାନଙ୍କ ଇଚ୍ଛା ଥିଲା ଆପଣ ଆସନ୍ତୁ, ଏଇ ଲାଇନରେ ଆସନ୍ତୁ। ଲୋକ ଆପଣଙ୍କୁ ଚିହ୍ନନ୍ତୁ।
ନିଶ୍ଚୟ। ମୁଁ ସେତେବେଳେ ମାନେ ଫଟୋ ଷ୍ଟୁଡ଼ିଓରେ କରିଥାଏ। ଫଟୋ ଷ୍ଟୁଡ଼ିଓରୁ ଘରକୁ ଯାଉଛି, ସେତେବେଳକୁ ଅଲରେଡ଼ି ଆମର ମୋ ସାଙ୍ଗର ମୋର ଦୁଇ ଜଣ ଦେଇଥିଲୁ ବିଏସ୍ଏଫ୍ରେ, ସିଲେକ୍ସନ୍ ହେଇଯାଇଥାଏ। 10-15 ଦିନ ଥାଏ ଜଏନ୍ ପାଇଁ। ଘରକୁ ସ୍କୁଟରରେ ଯାଉଛି, ଗୋଟେ ବୁଢ଼ାଟେ ମୋ ସାମ୍ନା ଦେଇ ପଡ଼ିଗଲା, ଆକ୍ସିଡେଣ୍ଟ ହେଲା, ମୋର କଲର ବୋନ୍ଟେ ଫ୍ରାକ୍ଚର ହେଇଗଲା। ସେଇଠୁ ମୁଡ଼ ଚେଞ୍ଜ ହେଇଗଲା। ଭଗବାନ ହୁଏତ ଚାହିଁଥିଲେ ନାହିଁ ସେପଟରେ ଗଲେ ଏତିକି ଲୋକଙ୍କ ପ୍ରିୟ ହେଇପାରିନଥାନ୍ତେ କି ଚିହ୍ନା ହେଇପାରିନଥାନ୍ତେ।
ଗୌରବ ଭାଇ, କିନ୍ତୁ ଏ ଯେଉଁ ଫିଟନେସ୍ର ରହସ୍ୟ କ'ଣ ଆମେ ନିଶ୍ଚୟ ଜାଣିବୁ। ସମସ୍ତେ ଜାଣିଥିବେ ଆପଣଙ୍କ ଲାଇଫଷ୍ଟାଇଲ୍ ଅଛପା ନୁହେଁ, ଯେଉଁଠି ଆପଣ ଶ୍ୱଶୁର ହେଇସାରିଲେଣି, କିନ୍ତୁ କେହି ବି ବିଶ୍ୱାସ କରିବେନି କି ଆପଣ କେମିତି ଏତେ ଫିଟ୍ ରହିଛନ୍ତି, ଆପଣ ଶ୍ୱଶୁର ହେଇଛନ୍ତି ବୋଲି। ଆମେ କଥା ହେବା, କିନ୍ତୁ ଗୋଟେ ଡାଇଲଗ୍ ଶୁଣିବା କି? କାରଣ ଆପଣଙ୍କ ଫ୍ୟାନ୍ ମାନେ ୱେଟ୍ କରିଥିବେ, ଗୌରବ ଭାଇ ଆସିଛନ୍ତି, ଗୋଟେ ଡାଇଲଗ୍ ଶୁଣିବା, ତାପରେ ଆଗକୁ ଆଗେଇବା।
ନିଶ୍ଚିତ ଡାଇଲଗ୍ ଆମେ କହିବା। ବର୍ତ୍ତମାନ ଚାଲିଛି ଧଉଳି ଗଣନାଟ୍ୟରେ ଦୁଇ ଖଣ୍ଡ ନାଟକ ସୁପର ହିଟ୍ ହେଇଛି। ଗୋଟେ ହେଲା କହ୍ନେଇ ରଜା ମୋ ବାଇଦ ବଜା, ଆଉ ଗୋଟେ ହେଇଛି ପିରତି ହାଟରେ ପ୍ରୀତି ମାଗଣା। ସେଇଥିରେ ମୁଁ ଜଣଙ୍କ ଘରେ ଚାକର ଅଛି। ପରିସ୍ଥିତିରେ ମୋତେ ଘରୁ ବିଦା କରିଦେଉଛନ୍ତି। ବାବୁଙ୍କୁ କହୁଛି, ବାବୁ, କୌଣସି ଏକ ଠାକୁରାଣୀଙ୍କ ପାଖରେ ମାନସିକ ପୂରଣ ହେବା ପାଇଁ ଯାଉଥିବା ଛେଳିଟିକୁ ଦେଖିଛନ୍ତି? ଯେତେବେଳେ ଛେଳିଟା ଯାଇ ଠାକୁରାଣୀଙ୍କ ପାଖରେ ପହଞ୍ଚିଯାଏ, ପୂଜକ ତା ମଥାରେ ସିନ୍ଦୁର ଲଗେଇ ବେକରେ ଫୁଲମାଳ ପକେଇ ଦିଏ। ସେତେବେଳେ ଛେଳିଟା କ'ଣ କିଛି କହିପାରେ? ଖାଲି ଛଳ ଛଳ ଆଖିରେ ବଲ ବଲ କରି ସମସ୍ତଙ୍କୁ ଅନେଇଥାଏ ଆଉ ଭାବୁଥାଏ ଆଜି ହେଉଛି ତା ଜୀବନର ଅନ୍ତିମ ଦିନ।
ବହୁତ ସୁନ୍ଦର। ଆଉ ପ୍ରତ୍ୟେକଟି ଆପଣଙ୍କର ଗୋଟେ ଗୋଟେ ଏମିତି ଡାଇଲଗ୍ ପାଇଁ ଅପେକ୍ଷା କରିଥାନ୍ତି ଦର୍ଶକ। 100ରୁ ଉର୍ଦ୍ଧ୍ୱ ନାଟକ ଆପଣ କରିସାରିବେଣି, କିନ୍ତୁ ତା ଭିତରେ ଆପଣଙ୍କର ସବୁଠାରୁ ପ୍ରିୟ ନାଟକ କୋଉଟା?
ପ୍ରିୟ ନାଟକ ମାନେ ମୋ ଜୀବନରେ ତ ଯେତେବେଳେ ପ୍ରଥମ ଜଗଦ୍ଧାତ୍ରୀ ଗଣନାଟ୍ୟକୁ ଆସିଲି, ସେତେବେଳେ ନାଟକ ଥିଲା ମାଣିକ। ନାଟକର ନାଁ ଥିଲା ମାଣିକ। ସେଥିରେ ସାନ ଭାଇ ଚରିତ୍ରଟେ ମୋତି। ସେ ନାଟକଟା ଥିଲା ଆପଣଙ୍କ ଡକ୍ଟର ସୁଧାଂଶୁ ନାୟକଙ୍କ ରଚିତ, ବିଜୟ ଦାସଙ୍କ ନିର୍ଦ୍ଦେଶିତ। ସେଇଠୁ ଲୋକ ଜାଣିଲେ ଯେ ନାଇଁ, ଗୌର ଦାସ ଭଲ ଆର୍ଟିଷ୍ଟ ହେଇ ଛିଡ଼ା ହେବ। ସେଠୁ ଆସି ଧଉଳି ଗଣନାଟ୍ୟ ଯେତେବେଳେ ନାଁ କଲି, ଲେଖକ ଥିଲେ ଗଣେଶ ରାଉତ, ନିର୍ଦ୍ଦେଶନା ବର୍ତ୍ତମାନ ଡାଇନାମିକ୍ ଡିରେକ୍ଟର କିଶୋର ଖଣ୍ଡୁଆଳ। ତାଙ୍କୁ ମୁଁ ବହୁତ ଭକ୍ତି କରେ, କାହିଁକିନା ଆଜିକି 30 ବର୍ଷ ଭିତରେ ପ୍ରାୟ 20 ଖଣ୍ଡ ନାଟକ, ହିଟ୍ ନାଟକ ମୋତେ ସେ ଦେଇଛନ୍ତି। ଆଉ
କିନ୍ତୁ ଆପଣଙ୍କ ନାଁରେ ମଧ୍ୟ ନାଟକ ହେଇଛି।
ହଁ, ନାଁରେ ନାଟକ।
କୁହନ୍ତୁ, ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ ଯେ ତାଙ୍କ ନାଁକୁ ନେଇକି ମଧ୍ୟ ନାଟକ ହୁଏ।
ପ୍ରଥମେ ଯେତେବେଳେ ନାଟକ ନାଁକୁ ନେଇ ହେଲା ଯାତ୍ରା ଜଗତରେ, ପ୍ରଥମ ଆରମ୍ଭ ହେଲା ମୋଠୁ, ପ୍ରଦୀପ ବେହେରାଙ୍କ ଲେଖା, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନିର୍ଦ୍ଦେଶନା, ଏ ଗୌରା ତୁ କାହିଁ କାନ୍ଦୁଛୁ, ଏବଂ ସେଇଟା ବି ମାର୍କେଟରେ ପୁରା ସୁପର ହିଟ୍ ଚାଲିଥିଲା। ତାପରେ ଆଉ ଗୋଟେ ନାଟକ ହେଲା ଅଧ୍ୟାପକ ଦୀପକ ଜେନା, ଡକ୍ଟର ଦୀପକ ଜେନାଙ୍କ ଲେଖା, ଆଉ ମାଷ୍ଟର ଗୁରୁ ମିଶ୍ରଙ୍କର ନିର୍ଦ୍ଦେଶନା, ଏ କହ ଗୌର ଦାସ କାହାର ଦୋଷ।
ଆଚ୍ଛା, ଆପଣ ସେତିକି ଫେମସ୍ ହୋଇଯାଇଥିଲେ ବୋଲି ଆପଣଙ୍କ ନାଁକୁ ବ୍ୟବହାର କରାଗଲା ନା କାହିଁକି?
ହଁ, ସେଟା ତ ଠିକ୍ କଥା। ତାପରେ ବି ପ୍ରଯୋଜକମାନେ, ମାଲିକମାନଙ୍କର କିଛି ଭଲ ପାଇବା ଥାଏ ଏବଂ ସେମାନେ ଭାବନ୍ତି ଆମେ ଏଇ ନାଁକୁ ନେଇ କିଛି ପଇସା ରୋଜଗାର କରିବୁ, ବ୍ୟବସାୟ କରିବୁ। ଏବଂ ରାଇଟର ଡିରେକ୍ଟରମାନଙ୍କର ବି ଭଲ ପାଇବା ଥାଏ ଯେ ମୁଁ ଏଇପଟ ଦେଇ ଯଦି ନାଟକ ଷ୍ଟୋରି ନେବେ ତାହେଲେ ହୁଏତ ଦର୍ଶକଙ୍କ ମନ କିଣିପାରିବ।
କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ କି ଆପଣ ଭିଲିଆନ କ୍ୟାରେକ୍ଟର ମଧ୍ୟ ଆସିଛନ୍ତି, କାରଣ ପଜିଟିଭରେ ସବୁବେଳେ ଆସନ୍ତି ଆଉ ହିରୋ ଭୂମିକାରେ ଦେଖିଛନ୍ତି, କିନ୍ତୁ ଯେଉଁ ନେଗେଟିଭ କଲେ ତାର ରିଆକ୍ସନ୍ କେମିତି ମିଳିଥିଲା ଆପଣଙ୍କୁ?
ନେଗେଟିଭ୍ ଦୁଇ ଚାରିଟା ନାଟକରେ କରିଛି। ଗୋଟେ ଫାଷ୍ଟ କଳା ପାହାଡ଼, ଗୋଟେ ମୁଠାଏ ପାଉଁଶ, ମୁଠାଏ ସପନ ମୁଠାଏ ପାଉଁଶ, ଗୋଟେ କାଳି କନ୍ୟା। ଏସବୁ ପରିସ୍ଥିତିରେ ପଡ଼ି ନେଗେଟିଭ୍ ହେଇଛି, ପୁଣି ଲାଷ୍ଟକୁ ଚେଞ୍ଜ ହେଉଛି। କିନ୍ତୁ ସକାଳେ ଲୋକେ ଆସି କୁହନ୍ତି, ଆମେ ଆସିଥିଲୁ ଗୌର ଭାଇ କାନ୍ଦିବେ, ଆମେ ଟିକେ କାନ୍ଦିବୁ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ରାଇଟର ମାନେ ସେଇ ଗୋଟିଏ ଗାମୁଛା ପକେଇକି ରାତି ଯାକ କନ୍ଦେଇ କନ୍ଦେଇ ଲୋକକୁ ବିଦା କରୁଛନ୍ତି ଆଉ।
କିନ୍ତୁ ପ୍ରଥମରୁ ହିଁ ଆପଣଙ୍କୁ ଯେତେବେଳେ ଚରିତ୍ର ମିଳିଲା, ଆପଣଙ୍କୁ ପଜିଟିଭ କ୍ୟାରେକ୍ଟର ମିଳିଲା, କିନ୍ତୁ ସେଥିରେ କାନ୍ଦିବାକୁ ଯେ ଏତେ ପଡ଼ିବ ଏଇଟା ତ ଆପଣ ଭାବିନଥିବେ। କିନ୍ତୁ ସେଇ ଚରିତ୍ର ଭିତରେ ଯେତେବେଳେ ହଜିଯାଆନ୍ତି, ପରବର୍ତ୍ତୀ ସମୟରେ ଆପଣ ଦର୍ଶକଙ୍କ ମୁହଁକୁ ଦେଖି କ'ଣ ଭାବନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ମଞ୍ଚକୁ ଯାଏ, ମଞ୍ଚକୁ ମୁଣ୍ଡିଆ ମାରେ, ମଞ୍ଚକୁ ଉଠିଯାଏ, ସେତେବେଳେ ମୁଁ ନିଜକୁ ଭୁଲିଯାଏ, ମୁଁ ମୋ ଚରିତ୍ର ଭିତରେ ହଜିଯାଏ। ମଞ୍ଚ ଆଗରେ ମୋ ଆଗରେ ସାମ୍ନାରେ କିଏ ଦର୍ଶକ ବସିଛନ୍ତି ବି ମୁଁ ଜାଣିପାରେନି, ମୁଁ ତାଙ୍କ ମୁହଁକୁ ବି ଅନାଏନି। କାହିଁକି ନା ମୁଁ ସବୁବେଳେ ରୁହେ କ'ଣ ନା ମୁଁ ଆଜି ହେଉଛି ବିଜୁ, ଆଜି ହେଉଛି ଅଜୁ, ଆଜି ହେଉଛି ରାମ, ମୁଁ ସେଇ ଚରିତ୍ର। ମୋର କାମ ହେଉଛି ମୁଁ ଏଠିକି ଆସିଛି, ଗୋଟେ ଝିଅ ସହିତ କ'ଣ ଗଣ୍ଡଗୋଳ ହେଲା କି ଭିଲିଆନ ସହିତ ଗଣ୍ଡଗୋଳ ହେଲା, ମୁଁ ସେଇ କନସେପ୍ଟ ଭିତରେ ରୁହେ। ତେଣୁ ଲୋକଙ୍କୁ ହୁଏତ ମୋ ଅଭିନୟଟା ଜୀବନ୍ତ ଲାଗେ।
କିନ୍ତୁ ଦୁଇ ଜଣ ଲୋକଙ୍କୁ ଯଦି ଆମେ କ୍ରେଡ଼ିଟ୍ ନ ଦେବା ବା ତାଙ୍କ ବିଷୟରେ କଥା ନେବା, ବୋଧହୁଏ ଆପଣଙ୍କ ଜୀବନର ବହୁତ କିଛି ଅଧୁରା ରହିଯିବ। ଦୁଇ ଜଣ, ଆପଣ ଗୌର, ମ୍ୟାଡ଼ାମ୍ ଗୌରୀ, ତା ଛଡ଼ା ଆପଣଙ୍କ ବାପା ଯିଏ ନିଜେ କଳାକାର, ଆପଣଙ୍କୁ ଉତ୍ସାହିତ କରିଛନ୍ତି। ସେଇ ସମୟ ଯେତେବେଳେ କୁହାଯାଉଥିଲା ଜଲିଉଡ଼କୁ ଯାଅନି ବା କାମ କରନି, ଯାତ୍ରାରେ କ'ଣ ମିଶିବ, ଆପଣଙ୍କ ବାପା ହିଁ ଯିଏ ଜଗଦ୍ଧାତ୍ରୀରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ବାପାଙ୍କ ପ୍ରୋତ୍ସାହନ ଥିଲା। ସେଇ ବିଷୟରେ ଟିକେ କଥା ହେବା। ଆଉ ହନୁମାନ କ୍ୟାରେକ୍ଟର ଆପଣଙ୍କ ମନେ ଅଛି କି, ଯେଉଁଠି ନିଆଁ ଲାଗିଯାଇଥିଲା ଆପଣଙ୍କ ଦେହରେ, ଟିକେ ସେୟାର କରିବେ, କାରଣ ଆପଣ ଜନ୍ମ ହୋଇଛନ୍ତି କଳାକାର ହେବା ପାଇଁ।
ନିଶ୍ଚିତ ଭାବେ ମୁଁ ଗାଁରେ ତ ବହୁତ ଡ୍ରାମାରେ ବି ଅଭିନୟ କରିଛି ଛୋଟବେଳୁ, ସ୍କୁଲରେ ବି କରିଛି। କିନ୍ତୁ ମୋ ବଡ଼ ଭାଇ ସର୍ଭିସ୍ କରିଥାନ୍ତି କାଲକାଟା କର୍ପୋରେସନରେ। ଆମ ଗାଁରେ ବାସନ୍ତୀ ପୂଜା ହୁଏ। ଏବେ ମଧ୍ୟ ମାଆଙ୍କ ଆଶୀର୍ବାଦରୁ ସେ ମଣ୍ଡପଟା ବି ମୁଁ ପକ୍କାରେ ତିଆରି କରି ସେଠି ପ୍ରତିବର୍ଷ ଉତ୍ସବ ପାଳନ ଚାଲିଛି। ଆଉ ସେଇଠି ଯାତ୍ରା ବଡ଼ ଭାଇ କାଲକାଟାରୁ ତାଙ୍କର ସବୁ ମିଶିକି ସାଙ୍ଗମାନେ ଗୋଟେ ନାଟକ ତିଆରି କରି ଆଣନ୍ତି। ବାପା କିନ୍ତୁ ଏଠି ନୃତ୍ୟ ନାଟିକା ସେତେବେଳେ ଥାଏ, ନୃତ୍ୟ ନାଟିକା ତିଆରି କରନ୍ତି। ସେ ନୃତ୍ୟ ନାଟିକାରେ ପ୍ରଥମ ସେତେବେଳେ ମୁଁ ଟିକେ ଗୋଲଗାଲ ଥାଏ, ମୋତେ ହନୁମାନ ଚରିତ୍ର ଦେଇଥାନ୍ତି। ସେ କ'ଣ କରିଥାନ୍ତି, ମଇଦା ଅଠା ସବୁ ଦେହରେ ବସେଇ ତା ଦେହରେ ତୁଳା ଲଗେଇ କାଟିଥାନ୍ତି। ନିକୁମ୍ଭିଲା ଯଜ୍ଞ ଇନ୍ଦ୍ରଜିତ କରିବ, ହନୁମାନ ଯାଇ ତାକୁ ଭାଙ୍ଗିବ। ବାପା କହିଥାନ୍ତି, ତୁ ଯେମିତି ହେଲେ ସେ ଯଜ୍ଞ କୁଣ୍ଡଟାକୁ ଲିଭେଇବୁ। ଯେଉଁ ପିଲାଟେ କରୁଥିଲା ଇନ୍ଦ୍ରଜିତ, ସିଏ ଆଉ ସେ ଯେଉଁ ଯଜ୍ଞକୁଣ୍ଡ ଭିଜେଇବା ପାଇଁ ଜାଗା ପାଇନି, ଯେଉଁ ଆମର କମଣ୍ଡଳୁ, ସେ କମଣ୍ଡଳୁ କିରୋସିନି ଆଣିଛି କେଉଁଠୁ ଗାଁରୁ କାଗରୁ, ଅଧେ ଢାଳିଛି ଅଧେ ରଖିଦେଇଛି ସେଇଥିରେ। ମୁଁ ଜାଣେ ପାଣି ଅଛି, ଢାଳି ଦେଇଛି, ସିଏ ଭୋସ୍କିନା ନିଆଁ ଉଠିଲା, ଦେହରେ ଲାଗିଗଲା। ଲୋକେ ସବୁ ତାଳି ମାରି ହସୁଥାନ୍ତି ଯେ କଲିକତାରୁ କ'ଣ ଗୋଟେ ସେଟିଂ କରି ଆଣିଛନ୍ତି। କିନ୍ତୁ ମୋର ଜଣେ ମାମୁଁ ଥାଆନ୍ତି, କକାଙ୍କ ଶଳା, ସେ ଠିଆ ହେଇ ଦେଖୁଥିଲେ। ସେତେବେଳେ ଟିକେ ଟିକେ ଶୀତ ଥାଏ, ଆପଣ ଯେଉଁ ଚୈତ୍ର ମାସ ଦୁର୍ଗା ବାସନ୍ତୀ ପୂଜା ସମୟରେ ଟିକେ ଟିକେ ଶୀତ ଥାଏ। ସେ ଗୋଟେ ଚଦର ଘୋଡ଼ିଥାନ୍ତି, ଦୌଡ଼ି ଦୌଡ଼ି ଯାଇ ମୋତେ ସେ ଚଦରଟା ଘୋଡ଼େଇ ପକେଇଲେ, ନିଆଁ ଲିଭିଗଲା। ତାପରେ ସବୁ ବନ୍ଦ ବାନ୍ଦ କରିବାକୁ କହୁଥିଲେ, ମୁଁ କହିଲି ନା, ଯାତ୍ରା ହେବ। ମୁଁ ସେଇ ଅବସ୍ଥାରେ ସେଦିନ ନୂତନ ଟିକେ ସାରିଛି।
କିନ୍ତୁ ଦେହ ସାରା ଘା ହେଇଯାଇଥିଲା ଆପଣଙ୍କ?
ହଁ, ସେ ତ ପୁରା ଯେଉଁ ଯେମିତି ଆମର ଆପଣ ସେଟା କହିଥିଲି ଥରେ, ମୋର ଉତ୍ତମ ଭାଇ ଆମର ଯେଉଁ ସାଲବେଗ ଚରିତ୍ରରେ ଯେମିତି ତାକୁ ମେକଅପ୍ ଦିଆଯାଇଥିଲା, ମୋ ଅବସ୍ଥା ସେମିତି ହେଇଯାଇଥିଲା। ମାସେ ଟୋଟାଲ ବେଡ୍ ରେଷ୍ଟ ଥିଲି ମୁଁ। ଆଉ ସେଇଠୁ ହୁଏତ କଳା ଲାଗିଛି, ଆଜି ପର୍ଯ୍ୟନ୍ତ ଚାଲିଛି କଳା। ଆଉ
ଆପଣଙ୍କ ପରିବାରରେ ଆପଣଙ୍କ ଆଉ କିଏ କିଏ ଭାଇ ଭଉଣୀ?
ବାପା ମା ତ ଚାଲିଗଲେନି, ସ୍ୱର୍ଗତ ଶ୍ରୀ ହରିଚରଣ ଦାସ, ମା ରାଧାରାଣୀ ଦାସ, ବଡ଼ ଭାଇଙ୍କ ନାଁ ଅମୂଲ୍ୟ ଦାସ, ମଝିଆ ଭାଇଙ୍କ ନାଁ ହେଉଛି ରବିନାରାୟଣ ଦାସ, ମୋ ନାଁ ତ ଜାଣିଛନ୍ତି ଗୌର ଦାସ, ମୋ ମିସେସ୍ ନାଁ ଗୌରୀ ଦାସ। ଆଉ ପରିବାରରେ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ପୁଅ, ବଡ଼ ପୁଅ ହେଲେ ଗୋବିନ୍ଦ ଗୋପାଳ ତପୁ, ସାନ ପୁଅ ନିତ୍ୟ ଗୋପାଳ ବାପୁ, ଏବଂ ଏବେ ମୋ ଘରକୁ ଗୋଟେ ଲକ୍ଷ୍ମୀ ଆସିଛି।
ଆପଣ ଶ୍ୱଶୁର ହୋଇଯାଇଛନ୍ତି।
ବୋଉଟେ, ତା ନାଁ ଜୟଶ୍ରୀ। ଆମେ ତାକୁ ଯେହେତୁ ବଡ଼ ପୁଅ ନାଁ ଗୋବିନ୍ଦ, ତାକୁ ରାଧା ନାଁ ଦେଇଛୁ।
ଆରେ ବାह!
ଆମେ ଶାଶୁ ଶ୍ୱଶୁର ତା ନାଁ ରାଧା ଦେଇଛୁ, ସ୍ନେହରେ ରାଧା ବୋଲି ଡାକୁଛୁ, ରାଧା ଗୋବିନ୍ଦ। ଏମିତି ନେଇ ଆମ ଜୀବନ ଚାଲିଛି ଆଉ।
ଏବେ ଆପଣଙ୍କର ସାର୍ ନୂଆ ନାଟକ ବିଷୟରେ ଟିକେ ଆଲୋଚନା କରିବା। ନୂଆ ନାଟକକୁ ନେଇକି କେମିତି ଆପଣ
ନାଟକ ତ ଭଲ ହେଇଛି। ଆଉ ଜଣେ ରହିଗଲା ମୋ ଝିଅଟେ, ଶୁଣିଲେ ମନ ଦୁଃଖ କରିବ। ସିଏ ଏବେ ପୁନେରେ ରହିଛି ଆଉ ତା ନାଁ ପୂଜା। ତାର ବି ମ୍ୟାରେଜ୍ ସରିଯାଇଛି, ଜୋଇଁ ଦେବୁ ଏବଂ ତାଙ୍କ ଦୁଇ ଜଣଙ୍କ ପାଖରୁ ଦୁଇଟି 2 in 1 Laba Kush ଜନ୍ମ ହୋଇଛନ୍ତି। ଆଉ ଯାତ୍ରା କଥା ଯଦି କହୁଛନ୍ତି, ଯାତ୍ରା ତ ଏ ବର୍ଷ ବହୁତ କଷ୍ଟରେ ଯାତ୍ରା ସବୁ ଆରମ୍ଭ ହେଇଛି। ମାଲିକମାନେ ବହୁତ ଲସ୍ରେ ଥିଲେ। ଦୀର୍ଘ 4 ବର୍ଷ ଧରି ଯେଉଁ ଯାତ୍ରା ଦୁନିଆ ବହୁତ କଷ୍ଟରେ ଥିଲା। ଯାହା ବି ହଉ, ଟଣାଟଣି ଭିତରେ ମୁଁ ଧଉଳି ଗଣନାଟ୍ୟକୁ ଆସିଲି। ଧଉଳି ଗଣନାଟ୍ୟ ଚାରିଟି ନାଟକ ହେଇଛି। ଚାରିଟି ନାଟକରୁ ଆଉ ତିନି ଖଣ୍ଡ ନୂଆ, ଖଣ୍ଡେ ଗତ ବର୍ଷର ନାଟକ। ପ୍ରଥମ ନାଟକ ଥିଲା କହ୍ନେଇ ରାଜା ମୋ ବାଇଦ ବଜା, ନିହାର ମହାନ୍ତିଙ୍କ ଲେଖା, ସୁଶାନ୍ତ ଦାସଙ୍କ ଡିରେକ୍ସନ୍। ନୂଆ ଡିରେକ୍ଟର ଜଣେ, ସିଏ କହିଥିଲେ ଆସିକି ଯେ ଭାଇ, ମୋତେ ଟିକେ ହେଲ୍ପ କରିବ। ମୁଁ କହିଲି ନିଶ୍ଚିତ। ଏବଂ ନାଟକଟି ଭଲ ହେଇଛି। ସାଲିଆ ସାହିରେ ବର୍ତ୍ତମାନ 2 ରାତି ଧରି, 3 ରାତି ଧରି ଲୋକଙ୍କ ମନ କିଣିପାରିଛି। ହାଉସଫୁଲରେ ବହୁତ ଭଲ ପ୍ରଶଂସା ଅଛି। ତାପରେ ଆଉ ଜଣେ ନୂଆ ରାଇଟର ଏଣ୍ଟ୍ରି କରିଛନ୍ତି, ପିରତି ହାଟରେ ପ୍ରୀତି ମାଗଣା, ଆଉ ଲକ୍ଷ୍ମୀଧର ସେଠୀ ତାଙ୍କ ନାଁ। ଆଉ ସିଏ ନାଟକ ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ। ସେ ନାଟକ ବି ବହୁତ ବଢ଼ିଆ, 2 ଦିନ ଧରିକି ହେଲା, ଲୋକଙ୍କ ମନ କିଣିପାରିଛି। ଆଉ କଥା ହେଉଛି ଟିକେ ସବୁବେଳେ ମଣିଷ ଖୋଜେ କ'ଣ ଯେ ପାଖକୁ ପାଖ ଲୋକ, ସେଇଟା ହୁଏତ ଟିକେ କମଜୋରି ଅଛି ଏ ବର୍ଷ ଧଉଳିରେ। କିନ୍ତୁ ମୁଁ ଭାବୁଛି ସେ ପିଲାମାନଙ୍କର ଉତ୍ସାହ ଅଛି, ସବୁବେଳେ ପଚାରୁଛନ୍ତି। ଆଉ ମୁଁ ବି ଭାବୁଛି ସେମାନଙ୍କୁ ନେଇ ଟିମ୍ଟା ଆଉ ହୁଏତ ମାସେ 15 ଦିନ ଭିତରେ ଲୋକଙ୍କୁ ଭଲ ମନୋରଞ୍ଜନ ଦେବ।
ଆଉ ଗୋଟେ ଡାଇଲଗ ଆମେ ଶୁଣିବା କି ଆପଣଙ୍କ ଫେଭରେଟ୍ ଥିବ?
ଫେଭରାଇଟ୍ ତ ମୋର ବହୁତ ଡାଇଲଗ୍ ଅଛି, କିନ୍ତୁ ଯେଉଁଟା ଭାଇରାଲ ହେଇଥିଲା ଜାଣିଥିବେ, ରଙ୍ଗମହଲରେ ଥିଲାବେଳେ ଖରାପ ଝିଅର ଗପ, ସେ ନାଟକ ଆଜି ବି ମନ ଲୋକ, ସ୍ୱର୍ଗତ ଅନନ୍ତ ଓଝା ମରିଗଲେଣି, ସ୍ୱର୍ଗରେ ଥିବେ ଯଦି ଆଉ ଦେଖୁଥିବେ ମୋତେ ଆଶୀର୍ବାଦ କରିବେ। ସେ ନାଟକଟା ବି ବହୁତ କ୍ରେଜ୍ ନେଇଥିଲା। ସେଥିରେ ଗୋଟେ ସିନ୍ ଥିଲା, ବାପା ମା କଥା ହେଉଛନ୍ତି, ବାପା ମା ବିଛିଡ଼ି ଯାଇଛନ୍ତି, ସମସ୍ତେ ଜାଣିଛନ୍ତି ବାପା ମରିଯାଇଛନ୍ତି, ମାଆର ଗୋଟେ ଦିନ ମୋ ସ୍ୱାମୀ ବଞ୍ଚିଛନ୍ତି। 30 ବର୍ଷ ପରେ ବାପା ଘୁରି ଆସିଛି ଚାକିରି କରିବା ପାଇଁ ସେ ଘରକୁ, ଜାଣିପାରୁନି ତାଙ୍କ ଘର ବୋଲି। ଦେଖା ହେଇଯାଇଛି, ସେ କଥାବାର୍ତ୍ତା ସିଏ ଦୂରରୁ ଶୁଣିଛି। ଏଣ୍ଟ୍ରି ପରେ ଯାଇକି କହୁଛି, ମା, ବୋଉ ବୋଉ, ଆମ ବାପାଙ୍କ ଜନ୍ମଦିନ ଆଉ କେତେ ରହିଲା, କେତେ ଦିନ ରହିଲା କି? ତାମାନେ ବାପା ମରିଯାଇଛନ୍ତି ବୋଲି ସମସ୍ତେ ଭାବୁଛନ୍ତି। ମା କୁହେ ନା, ମୋ ସ୍ୱାମୀ ମରିନି, ମୁଁ ପ୍ରତିବର୍ଷ ସେ ଜନ୍ମଦିନ ପାଳନ କରନ୍ତି। କାହିଁକିରେ ହଠାତ୍ କାହିଁକି ତୁ ଏ କଥା ପଚାରିଲୁ? ନାଇଁ, କଥା କ'ଣ କି ବୋଉ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ଛକରେ ସନେଇ ଦାଦା, ଲିଟୁ ମଉସା, ପିରକି କାକା ସମସ୍ତେ ଦେଖା ହେଲେ। ସମସ୍ତଙ୍କୁ ମୋର ସେ ଗୋଟିଏ କଥା, ତୋ ବାପା ପରି ବାପା ଆମ ଗାଁରେ କେହି ନାହାନ୍ତି। ଆଜି ଗାଁରେ ଯାହା ସବୁ ହେଇଛି, ସ୍କୁଲ, ମନ୍ଦିର, ପୋଖରୀ, ଏସବୁ ତୋ ବାପାଙ୍କ ପାଇଁ ହେଇଛି। ଅବଶ୍ୟ ତୋ ବାପା ଏଥିପାଇଁ ଟଙ୍କା ଖର୍ଚ୍ଚ କରିନାହାନ୍ତି, କିନ୍ତୁ ତୋ ବାପା ଚାହିଁନଥିଲେ ଆମ ଗାଁରେ ଏସବୁ କିଛି ହେଇନଥାନ୍ତା। ଆହୁରି ବି କାହା ଘର ପୋଡ଼ିଗଲା, କାହା ଝିଅ ବାହା ହେଇପାରୁନି, ଏ ସବୁଥିରେ ତୋ ବାପା ଯାଇ ଠିଆ ହେଇଥିବେ। ବୋଉ, ମୋ ବାପା ଏତେ ଭଲ ମଣିଷ ଥିଲେ, ମୋ ବାପାଙ୍କୁ ଯଦି ମୋ ସାମ୍ନାରେ ପାଆନ୍ତି ମୁଁ ତାକୁ ମୁଣ୍ଡେଇ ମୁଣ୍ଡ ବୁଲନ୍ତି, ମୋ ମୁଣ୍ଡରେ ମୁଣ୍ଡେଇ ବୁଲନ୍ତି, ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। ବାପା ଆଗରେ ଥିବେ, ପାଦ ଧୂଳି ନେଇ ମୁଣ୍ଡରେ ମାରିଦେବ। ସେଇ ଯେଉଁ ସିକ୍ୱେନ୍ସ ସିଚୁଏସନ୍ଟା ଯେ ଦେଖିବ, ସେ ମାନେ ସେ ମଜାଟା ପାଇବ।
ଆଜ୍ଞା, ନିହାତି ବହୁତ ସୁନ୍ଦର। ସାର୍, ଆପଣଙ୍କର ଯେମିତିକି ଆପଣ କହିଲେ ଯେ ଯାତ୍ରା ଜଗତରେ 30 ବର୍ଷରୁ ଉର୍ଦ୍ଧ୍ୱ କ୍ୟାରିୟର, କିନ୍ତୁ ତା ଭିତରେ ଅନେକ ପରିବର୍ତ୍ତନ ଆସିଛି ବୋଲି ଆମେ ସବୁବେଳେ ଆଲୋଚନା କରିଛନ୍ତି। ଆପଣଙ୍କୁ କେଉଁ ପରିବର୍ତ୍ତନଟା ଭଲ ଲାଗୁଛି ଏବେ?
ନିଶ୍ଚିତ ଭାବରେ ଯୁଗ ସହିତ ଆମକୁ ଅପଡ଼େଟ୍ ହେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଥିଲା ଯେଉଁ ଝାଲରି ସିଷ୍ଟମ୍ ଯାତ୍ରା, ମୁଁ ଭାବୁଛି ଭଲ ଥିଲା। କାହିଁକି ଏଇଟା ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ହେଇଗଲା, ଲାଇଟ୍ ଚାରିଆଡ଼େ, ଆପଣ ଫିଲ୍ମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି ଗୋଟେ ଆକ୍ସିଡେଣ୍ଟ ପାଇଁ, ଘର ଭୁଷୁଡ଼ି ପଡ଼ୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଘର ଭୁଷୁଡ଼ା ହେଉଛି। କାହିଁକି ନା ଯେତିକି ସମୟ ଭିତରେ ଷ୍ଟୋରି ଭିତରେ ମଣିଷ ଲୋକ ଦେଖନ୍ତି, ସେତିକି ଭିତରେ ସେ ଷ୍ଟୋରି ଭିତରେ ଭିଜି ଯାଆନ୍ତି, ଘରଟା ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ଯାତ୍ରା ଯେତେବେଳେ ଝାଲରି ସିଷ୍ଟମ୍ ଥିଲା, ଗୋଟେ ଜୋନ୍ରେ ଲାଇଟ୍ ଥିବ, ସେଠି ଦର୍ଶକଙ୍କ ଆଖି ଥିବ, ହିରୋଟେ ଆସିଥିବ କି ବାପା ଘରୁ ବାହାରି ଆସିଛି, ଗୋଟେ ପତ୍ର ଦୋନାରେ ଭାତ ଖାଉଛି, ତାଙ୍କ ଉପରେ ଜୋନ୍ରେ ଥିବ, ପୁଅ ଖୋଜି ଖୋଜି ଆସି ଦେଖିଦେବ। ସେଥିରେ ବ୍ରାଇଟ୍ ଲାଇଟ୍ଟା ଆସିଗଲା ପରେ ଯେଉଁ କ୍ଲାପିଂ, ଯେଉଁ ଚମକ ଲୋକଙ୍କ ଦେହରେ, ସେଇ ଚମକଟା ଆଜି ମିଳୁନାହିଁ। ହୁଏତ ଲାଇଟ୍ ବହୁତ ହେଇଯାଇଛି, ଷ୍ଟିଲ୍ ସବୁ ହେଇଯାଇଛି, କିନ୍ତୁ ସେଇ ଯେଉଁ ଚମକ, ଜଣେ ମରିଗଲା ଡାଇସ୍ରେ, ମଲା ପରେ ଲାଇଟ୍ ଅନ୍ଧାର ହେଉଥିଲା, ସେ କେତେବେଳେ ଉଠିକି ଯାଉଥିଲା ଲୋକ ଜାଣିପାରୁନଥିଲେ। କିନ୍ତୁ ସେପଟେ ଡାଇସ୍ରେ ସେ ଉଠିଗଲା ବେଳକୁ ଫ୍ଲାଟ୍, ଏପଟେ ଲାଇଟ୍ ପଡ଼ୁଛି।
ଆପଣ କହୁଛନ୍ତି ଯେଉଁ ମୌଳିକ ଜିନିଷଟା ଥିଲା, ସେଇଟା ଆଗରୁ ଭଲ ଥିଲା, ଯାହା ଥିଲା ଯାତ୍ରା ସହିତ ଜଡ଼ିତ।
ନିଶ୍ଚିତ ହରେଇ ବସିଛି, ଭଲ ଥିଲା। ପୁଣି ରିଟର୍ଣ୍ଣ କଲେଣି ଏଇ ବର୍ଷ, ପୁଣି ସବୁ ଝାଲେରିକି ଆସିଲେଣି, ସେ ଷ୍ଟିଲ୍ ଫିଲ୍ କମେଇ ଦେଇ ସାରିଲେଣି।
ସାର୍, ଆପଣ ନିର୍ଦ୍ଦେଶନା ଦେବା ପାଇଁ କେବେ ଚାହିଁନାହାନ୍ତି ନା ଦେବେ ଆଗକୁ ପ୍ଲାନିଂ ରଖିଛନ୍ତି? ଏତେ ବର୍ଷର ଜର୍ଣ୍ଣି ଆପଣଙ୍କର।
ନାଇଁ, ସେଇଟା ତ ଠିକ୍ କଥା କହିଲେ। ମୁଁ ସବୁବେଳେ ଚାହେଁ କାହାର ପେଟକୁ ଗୋଇଠା ମାରିବା କଥା ଉଚିତ ନୁହଁ, ଯେହେତୁ ସେମାନେ ବି ମୋଠୁ ବହୁତ ସାନ ବୟସର ଡିରେକ୍ଟର ରାଇଟର ଆସୁଛନ୍ତି। ବାହାରେ ଗଲେ ସେମାନେ ମୋତେ ନମସ୍କାର କରୁଛନ୍ତି ଭାଇ ବୋଲି, କିନ୍ତୁ ସେମାନେ ମଞ୍ଚ ଉପରେ ରହିଲେ ମୁଁ ତାକୁ ପ୍ରଣାମ କରେ। କାହିଁକି ନା ଯେଉଁ ଚାରିଟି କଥା ଆମେ ଶିଖିବୁ ସେ ଗୁରୁ। ତେଣୁ ଆମେ ତ ବର୍ତ୍ତମାନ ଶିଷ୍ୟ ଅଛୁ, କାହିଁକି ଗୁରୁ ହେବା ପାଇଁ ମନ କରିବୁ, କାହିଁକି ତାଙ୍କ ଦାନା ମାରିବୁ?
ଏବେ ନୂଆ
ସେମାନେ ଆସୁଛନ୍ତି, ସେ ରୋଜଗାର କରନ୍ତୁ। ଆମେ ତ କଳାକାର ହିସାବରେ ବହୁତ ପାଇଲୁଣି, ଯେତିକି ପାଇଲୁଣି ମାନେ ଲୋକଙ୍କ ଆଶୀର୍ବାଦଠୁ ପଇସାଠୁ ଆରମ୍ଭ କରି ହୁଏତ କେଉଁ ସର୍ଭିସଟା କରିଥିଲେ ଏତିକି ଆମେ ପାଇପାରିନଥାନ୍ତୁ। ସେମାନେ ବି ବଞ୍ଚନ୍ତୁ, ଆମେ ବି ବଞ୍ଚିବା। ସମୟ ଆସିବ ଯେତେବେଳେ ଅଭିନୟରୁ ଆମେ ଓହରିଯିବା, ସେତେବେଳେ ଦେଖିବା କ'ଣ ହେଉଛି।
ସାର୍, କିନ୍ତୁ ମୋର ଗୋଟେ ବଡ଼ ପ୍ରଶ୍ନ ରହିବ, ଯେଉଁମାନେ ପଜିଟିଭ୍ କ୍ୟାରେକ୍ଟର କରନ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକା ଥାଏ। ଆମେ ଭାବୁ କି ଇଜି, କିନ୍ତୁ କାରଣ ଯିଏ ଭିଲିଆନ୍ ଆସେ ସେ ତାର ଡ୍ରେସ୍, ଗେଟଅପ୍, କଥାବାର୍ତ୍ତା ସେଇଥିରେ ସେ ଲୋକଙ୍କୁ ଧରିଦେବ। କିନ୍ତୁ ପଜିଟିଭ୍ ଆପଣମାନଙ୍କ ପରି କେବଳ ଅଭିନୟଟା ଆପଣଙ୍କର ଷ୍ଟ୍ରଙ୍ଗ ନହେଲେ ଆପଣ ଲୋକଙ୍କୁ ବାନ୍ଧିପାରିବେ, କାରଣ ଆପଣ ତ ସିମ୍ପଲ୍ ଆସିବେ, କେବଳ କଥା କହିବା, ମଡୁଲେସନ୍ ବା ଭିତରେ ନ ପଶିଲେ।
ନିଶ୍ଚୟ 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 ନିଶ୍ଚୟ।
ସାର୍, କେମିତି ଆପଣ ନେବେ? ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ଆପଣ ବହୁତ ଭାବୁଥିବେ ଯେ ହୁଏତ କଳାକାର କିଛି ମନରୁ ପାଞ୍ଚି କହିଦେଉଛନ୍ତି ନା, ଜଣେ ଭିଲିଆନ କହିଦେଇପାରିବ, ଜଣେ କମେଡ଼ିଆନ କହିଦେଇପାରିବ, କିନ୍ତୁ ଯେଉଁ ଚରିତ୍ର ଅଭିନେତା ସେ କହିପାରିବ ନାହିଁ। ଗୋଟେ ଶବ୍ଦ ଯଦି ବି ଏପଟ ସେପଟ ହେଇଯିବ, କୋ ଆର୍ଟିଷ୍ଟ ହଇରାଣ ହେଇଯିବେ ଏବଂ ସେ କଥା ସଂଳାପ ବି ବଦଳିଯିବ। ତେଣୁ ସେଇଟାକୁ ବେଶୀ ଧ୍ୟାନ ଦିଆଯାଏ। ଆଜି ଯିଏ ଭଉଣୀ କଲାଣି, କାଲି ସେ ସ୍ତ୍ରୀ କରୁଛି, କାଲି ସେ ମାଉସୀ କରୁଛି, ଆଜି ଯିଏ ଭାଇ କଲାଣି କାଲିକି ସେ ଭିଣେଇ କରୁଛି। ଏଇ ସବୁକୁ ମୁଣ୍ଡ ଭିତରେ ରଖି ଏବଂ ଯେଉଁ କୋରିଓଗ୍ରାଫି ସବୁ ହେଉଛି, ପ୍ରତ୍ୟେକ ୱାର୍ଡ଼, ଗୀତର ୱାର୍ଡ଼ ଉପରେ ସିଙ୍କରେ ଆମେ କଟୁଛୁ, ଏଠୁ ସେଠିକି ଯିବା, ତାକୁ ଧରିବା, ଏସବୁକୁ ମୁଣ୍ଡ ଭିତରେ ରଖାହେଉଛି। ଏଟା ନିଶ୍ଚିତ ଭାବରେ ଆମେ କହିବୁନି ଯେ ମୁଁ କରିଦେଉଛି, ଭଗବାନଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ନଥିଲେ ଏସବୁକୁ ମେମୋରି ଭିତରେ ଷ୍ଟ୍ରଙ୍ଗ କରିକି ଆମେ ଅଭିନୟ କରିପାରନ୍ତୁନି।
ନିହାତି ବହୁତ ଚ୍ୟାଲେଞ୍ଜିଂ ମଧ୍ୟ ମଞ୍ଚ ଉପରକୁ ଯିବା, ଏତେ ସବୁ କଥା ମନେ ରଖିବା।
ନିଶ୍ଚିତ ନିଶ୍ଚିତ, କାହିଁକିନା ଆମେ ଟିଭି ଆଗରେ ହଉ କି ଫିଲ୍ମରେ ପର୍ଦ୍ଦା ପାଇଁ ଯେତେବେଳେ ସୁଟିଂ ହେଉଛି, ରିଟେକ୍ ହେଉଛି, ରିଟେକ୍ ହେଉଛି। ମୁଁ ତ ଗୋଟେ ଏ କରୋନା ସମୟରେ ଆପଣ ସାର୍ଥକରେ କରିଥିଲି ସେ ଯେଉଁ ଦିବ୍ୟ ଦୃଷ୍ଟି, 3 ମାସ ଆମର ପଦ୍ମିନ ସାରଙ୍କର ଦେହ ଖରାପ ହେଇଗଲା, ମୋତେ ଡାକିଥିଲେ, ତାଙ୍କ କ୍ୟାରେକ୍ଟର 3 ମାସ କରିଥିଲି ମୁଁ। ମୁଁ ଦେଖିଲି ସେଠି ବି, କିନ୍ତୁ ଯାତ୍ରା ମଜା କେଉଁଠି ନାହିଁ।
ସେଇଠି ନାହିଁ ଆଜ୍ଞା।
ସେ ଯେଉଁ ଡାଇରେକ୍ଟ ଡାଇଲଗ୍ଟା ସରିଲା ବେଳକୁ ଲୋକଙ୍କ ତାଳି, ସେ ଯେଉଁ ମଜା ଆଉ ସେସବୁରେ ମିଳିଲା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଅନେକ ନୂଆ ପିଢ଼ି ମଧ୍ୟ ଆସୁଥିବେ, ଯେଉଁମାନେ କି ଆପଣଙ୍କ ପରେ ସେମାନେ ଏବେ ଯାତ୍ରା ଜଗତରେ ପାଦ ଦେଇଥିବେ, କେମିତି ସେମାନଙ୍କ ଭିତରେ ସେ ମନୋବଳଟାକୁ ଦେଖନ୍ତି ଆପଣ ଯାତ୍ରା ଜଗତରେ ଅଧିକରୁ ଅଧିକ ଭଲ କାମ କରିବା ପାଇଁ?
ନା, ସେଇ କଥା ମୁଁ ବହୁତ ପିଲାଙ୍କୁ ଏବେ କହୁଛି ଯେ ଆମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲୁ, ସେତେବେଳେ ବଡ଼ ଆର୍ଟିଷ୍ଟ ବସିଥିବେ, ଯଦି ଆମେ ହାତ ଦେଇକି ଯାଉଥାଉ। ଏଇଟା ଆଜି ନୁହଁ, ପୁରାଣ କାଳରୁ ଅଛି, ବିଦ୍ୟା ଦଦାତି ବିନୟ। ବିନୟ ଭାବ ନହେଲେ ମଣିଷ ଆଗକୁ ଯାଇପାରିବନି। ନିକିତି ତଉଲ ସାନ ବଡ଼କୁ, ଭାରି ଯିଏ ହୁଏ ରୁହେ ତଳକୁ। ଯିଏ ଓଜନଦାର ଲୋକ ସେ ସବୁବେଳେ ତଳେ ରୁହେ, ଆଉ ଯେଉଁମାନେ ହାଲକା ସେ ଫଡ଼ଫଡ଼ ହୁଅନ୍ତି। ମୁଁ ପିଲାମାନଙ୍କୁ କୁହେ, କିଛି ନାହିଁ, କାର ଧରି ବୁଲିବା, ଏଠି ଫଡ଼ଫଡ଼ ହେଇ ଗପିବା, ସେଠି ଗପିବା ନାହିଁ, ଏଥିରେ ମୋର କୌଣସି ବାହାଦୁରୀ ବଢ଼ିଯିବନି। ଯେଉଁ 4 ଘଣ୍ଟା ପାଇଁ ଆମେ କିଣା ହେଉଛୁ, ମାଲିକ ପଇସା ଦେଉଛି, ସେ 4 ଘଣ୍ଟାକୁ ଆଗେ ମୁଣ୍ଡରେ ପୁରାଅ, ଚରିତ୍ର ବୁଝ ଏବଂ ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ ଦିଅ। ମନ ଭିତରେ ଅହଙ୍କାର ରଖିଲେ, ଫଡ଼ଫଡ଼ ହେଲେ ତୁମେ ଆଗକୁ ଯାଇପାରିବ ନାହିଁ। ସେମାନଙ୍କୁ କିଛି
ବହୁତ ବଢ଼ିଆ ଟିପ୍ସ ଗୌରବ ଭାଇ। କିନ୍ତୁ କାନ୍ଦି କାନ୍ଦି କେବେ ବୋର୍ ହେଇଯାଇନାହାନ୍ତି? ସବୁବେଳେ ଆପଣ କାନ୍ଦନ୍ତି, ଲୋକଙ୍କୁ କନ୍ଦାନ୍ତି।
ବହୁତ ନାଟକ, ବହୁତ ନାଟକ। ଏବେ ଏଇ ଯେଉଁ କିଶୋର ସାର୍ଙ୍କ ନାଟକରେ ମାନେ 300 ପାଖାପାଖି ଡାଇଲଗ୍ କଥା ଖାଲି, ଭାରି କଷ୍ଟ ବି ହୁଏ ବେଳେବେଳେ। କାହିଁକି ଧର ଆଜି ଗୋଟେ ଅପସେଟ୍ ଥିବ କି କିଛି ଘରର କିଛି ଗୋଟେ ଟେନସନ୍ ଥିବ, ତଥାପି ଆମକୁ ସେଇ ଭିତରେ। ଆଉ ଆପଣମାନେ ତ ଜାଣିଥିବେ, ମୁଁ କହିଛି ଅନେକ ଥର, ମୋ ବାପା ଆଗ ପ୍ରଥମ ମା ମଲେ, ମୋ ମା ସୁଧକୁ ମୁଁ ଘରକୁ ଯାଇପାରିଲିନି, ପୁରୀରେ ସୁଧ ହେଲି। କାହିଁକି ସେତେବେଳେ ମୁଁ ଭାବିଲି, ଯେତେବେଳେ ମାଲିକ କହିଲେ କ'ଣ କରିବା ଦେଖ, ଆଜି ସେ ନାଟକ ସେ ଚେଞ୍ଜ କଲେ ନାହିଁ, କମିଟି ଜିଦ୍ ଧଇଲା, ମୋତେ କହିଲେ ତୋ ଧର୍ମ ତୋ ଉପରେ। ମୁଁ ଦେଖିଲି ଯେ ଛାଡ଼ ପିତୃକାର୍ଯ୍ୟ ଧର ରାଜ୍ୟ କାର୍ଯ୍ୟ। ମା ତ ମରିଗଲେଣି, ଆଉ କ'ଣ ସେ ପାଖକୁ ଫେରି ଆସିବେ? କିନ୍ତୁ ତାଙ୍କର ଇଚ୍ଛା ଥିଲା। ମୁଁ ଯେତେବେଳେ 10 ବର୍ଷର ହେଇଥିଲି, ମା ଥରେ ମୋତେ ସାଙ୍ଗରେ ନେଇ ପୁରୀକି ଯାଇଥିଲେ। ସେ ମୋତେ କହିଥିଲେ ମୋ ପିଣ୍ଡ ଟିକେ ଏଇଠି ଦେବୁ କୋଇଲି ବୈକୁଣ୍ଠରେ। ମୋ ସେ କଥା ମନେ ନଥିଲା, କିନ୍ତୁ ଭଗବାନଙ୍କର ସଂଯୋଗ ଦେଖ, କହିଲା ବେଳକୁ ରୁମ ଠିଆ ହେଇଯାଉଛି। ମୁଁ ଯଦି ଘରକୁ ଯାଇଥାନ୍ତି, ସେ ପିଣ୍ଡଟା କ'ଣ କୋଇଲି ବୈକୁଣ୍ଠରେ ପଡ଼ିପାରିଥାନ୍ତା କି? ସେ ସଂଯୋଗ ଥିଲା। ମାନେ କୋଇଲି ବୈକୁଣ୍ଠ ଯେତେବେଳେ 10 ଜଣ ବ୍ରାହ୍ମଣ 10 ଜଣ ବୈଷ୍ଣବକୁ ମୁଁ ମାନେ ସେତେବେଳେ ଶୁଦ୍ଧ ହେଇସାରିକି ଗୁପ୍ତ ଗଙ୍ଗାରେ ସ୍ନାନ 22 ପାହାଚରେ 9ଟା, ସେ ବହୁତ ବଢ଼ିଆ କି ହେଇଥିଲା। ସାରିକି ଯେତେବେଳେ ଖାଇବାକୁ ଦେଲେ ସେମାନେ, ମାନେ ଯେଉଁ ମାଆଙ୍କ ଅର୍ପଣ କରାହେଲା, କିନ୍ତୁ ସେଠି ଯେଉଁ ମାଙ୍କଡ଼ କେହି ବି ଛୁଇଁଲେ ନାହିଁ। ସେଠୁ ସମସ୍ତେ କହିଲେ, ତ ମା ଉଚ୍ଚିଷ୍ଟ ଖାଇବା ପାଇଁ, ଗୁରୁମାନଙ୍କ ଉଚ୍ଚିଷ୍ଟ ଖାଇବା ପାଇଁ ଭଲ ପାଉଥାନ୍ତି, ତୁ ଟିକେ ନେଇଯା ସମସ୍ତଙ୍କଠୁ। ମୁଁ ସମସ୍ତଙ୍କୁ ମାଗି ଆଣିକି ଯେତେବେଳେ ଦେଇଦେଲି, ମାଙ୍କଡ଼ କୁଆଡ଼ୁ ଆସିଲା, ଦୌଡ଼ି ଆସି ସବୁ ଖାଇଗଲେ। ସେ ସମସ୍ତଙ୍କ ମୁହଁରୁ ବାହାରିଲା, ତୋ ମା ମୁଖ୍ୟ ହେଇଗଲେ। ତେଣୁ ସେ ସଂଯୋଗ, ଆମେ ସିନା କହୁଛୁ ଭୁଲ କଥା ସବୁ। ଆମେ ଯେତେବେଳେ ମା ପେଟରେ ରହୁଛୁ, ବାପା ମା ସଙ୍ଗମ ବେଳେ ବିହି ଯା ଲେଖିଲା କପାଳେ, ଅଲରେଡ଼ି ଆମେ କ'ଣ କରିବା ନ କରିବା ଲେଖା ହେଇଯାଉଛି। ଜବରଦସ୍ତି କେହି କେବେ କରିପାରିବେନି। ଆପଣ ଆଜି ଜି ଟିଭିରେ ସବୁ ଛୋଟ ଛୋଟ ପିଲାମାନେ ଅଭିନୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କେତେ ସେମାନଙ୍କର ମାନେ ପାୱାର, ସେଟା କ'ଣ ଆମେ ଜଣକୁ ଜବରଦସ୍ତି ଶିଖେଇ କରିପାରିବୁ? ସବୁ God gift.
God gift.
ତେଣୁ ଭଗବାନଙ୍କ ଆଶୀର୍ବାଦ। ଆମେ ସବୁବେଳେ ସମୟକୁ ମାନିବା, ନୀତି ନିୟମକୁ ମାନିବା, ସଂସ୍କାରକୁ ମାନିବା ଯଦି, ତାହେଲେ ଆମେ ଭଲ ମଣିଷ ହେଇପାରିବା ଏବଂ ସମାଜ ବି ଶୃଙ୍ଖଳା
ବହୁତ ବଢ଼ିଆ ଲାଗିଲା ମାନେ ଆପଣଙ୍କ ସହିତ କଥା। ଅଳ୍ପ ସମୟ ରହିଲା, କିନ୍ତୁ ମୋର ମୂଳରୁ ଯେଉଁ ପ୍ରଶ୍ନ ଥିଲା, ଶ୍ୱଶୁର ହେଲା ପରେ ମୋତେ ଏତେ ଫିଟ୍, କେହି ବିଶ୍ୱାସ କରିବେନି କି ଆପଣ ଶ୍ୱଶୁର ହେଇଛନ୍ତି। କ'ଣ କରନ୍ତି? କିଛି କେୟାର ନିଅନ୍ତି?
କେୟାର, ଖାଇବା ଦାଇବା ଟିକେ କଣ୍ଟ୍ରୋଲ ରଖେ। ଶୋଇବାଟା ଯେଉଁ 4 ଘଣ୍ଟା ଶୁଏ, ମୁଁ ଭଲ ରକମ ଶୁଏ। ଆଉ କୌଣସି କଥା ମୁଁ ଟେନସନ୍ ମୁଣ୍ଡରେ ରଖେନି। ଆଜି ଏଇଠି ଗୋଟେ ଘଟଣା, ମୁଁ ତ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କଳାକାର ସଂଘର ସଭାପତି ଅଛି। ମୋର ଚାଲିଛି ଟିମ୍ଟା ବଢ଼ିଆ, ରକ୍ତଦାନ ଫକ୍ତଦାନ ସବୁ କାମ ଚାଲିଛି। ମୋ ସେକ୍ରେଟାରୀ ପ୍ରଫୁଲ୍ଲ ବୋଲି ପିଲା, ସେ ବହୁତ କାମ କରୁଛି। ରୋଟାରୀ କ୍ଲବରେ ଅଛି, ଇସ୍କନ ସଂଘରେ ଅଛି, ସବୁକୁ ଟାଇମ୍ ଦେଉଛି, ତାପରେ ଯାତ୍ରା କରୁଛି। ଆଉ ମୁଁ କୌଣସି କଥା ମୁଣ୍ଡରେ ରଖେନି। ଆଜି ଏଇଠିକି ଆସିଛି, ଏଇଠିକା ଟପିକ୍ ସରିଗଲା, ଏଠୁ ବାହାରିଗଲେ ସରିଲା ଏ କଥା। ତ ସବୁବେଳେ ମାଇଣ୍ଡ ଫ୍ରେଶ୍ ରଖେ।
ନିଜକୁ ସବୁବେଳେ ଆପଣ ଏନଗେଜ୍ ରଖନ୍ତି।
ଏନଗେଜ୍ ରଖେ, ମାଇଣ୍ଡ ଫ୍ରେଶ୍ ରଖେ। କୌଣସି ମଣିଷ ଜୀବନରେ ଦୁଃଖ ଅଛି, ସୁଖ ଅଛି। କିଛି ନାହିଁ, ମଣିଷ ଜୀବନଟା ପାଣି ଫୋଟକାଠୁ ହୀନ। ତେଣୁ ଆମେ ଯେତିକି ଦିନ ଅଛୁ କିଛି କରିଯିବା, କିଛି କରିଯିବା, କିଛି କରିଯିବା। କିଛି କରିଗଲେ ପଛରେ ସେଇଟା ହୁଏତ ସ୍ମୃତି ହିଁ ସମସ୍ତଙ୍କର ରହିବ।
ବହୁତ ସୁନ୍ଦର ଚିନ୍ତାଧାରା, ଆଉ ଆପଣଙ୍କ କଥା ମାଧ୍ୟମରେ ଆପଣ ଆମକୁ ବି ବହୁତ କିଛି ଶିଖେଇଲେ। ସାର୍, ଆପଣ ଯେହେତୁ ସମୟ ସରି ଆସିଲାଣି ଆଉ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ, ଆପଣଙ୍କ ଦର୍ଶକଙ୍କୁ କିଛି କହିବା ପାଇଁ ଚାହିଁବେ?
ଦର୍ଶକଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଆଶୀର୍ବାଦ ଥିଲା ବୋଲି ପୁଣି ଯାତ୍ରା ଏତେ ବଡ଼ କରୋନା ପରେ, କରୋନା ସମୟରେ ବି ଯେତେବେଳେ ସରକାରଙ୍କ ସହିତ ଆମେ ଆନ୍ଦୋଳନ କଲୁ, ସରକାର ଦେଲେ ଯେତେବେଳେ ଅନୁମତି, ଆପଣମାନେ ସେ କରୋନାକୁ ନ ଡରିକି ଯାତ୍ରା ଦେଖି କଳାକାରଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାରେ ଦୁଃଖ ନ ଆସୁ, କୃଷି, ଶିକ୍ଷା ଏବଂ ଆମର ଚିକିତ୍ସା ଏସବୁ ଉନ୍ନତି ହେଉ, ମଣିଷ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ଯାତ୍ରା କଳାକୁ ଭଲ ପାଆନ୍ତୁ, ଯାତ୍ରା ଆହୁରି ଆଗକୁ ଯାଉ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ ଏବଂ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି କଥା ହେଉଥିଲେ ଜଲିଉଡ଼ର ନମ୍ବର ୱାନ୍ ନାୟକ ଗୌରବ ଦାସ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।